ପରମ ଦୟାଲ ପରମ ପ୍ରେମ ଯୋ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ମା ମାନେ ବହୁତ ସୁନ୍ଦର ଭାବରେ ଭଜନ କୀର୍ତ୍ତନ ବି କଲେ, ବହୁତ ସୁନ୍ଦର ଭାବରେ ଆଲୋଚନା ବି କରିଗଲେ। ଯାହା ବି ସମୟ ତ ସରି ଆସୁଛି, ଉତ୍ସବ ବି ଧୀରେ ଧୀରେ ସରିବାକୁ ବି ଲାଗୁଛି, ସନ୍ଧ୍ୟା ସମୟ ହେଇ ଆସିଲାଣି, କିନ୍ତୁ କହିବାକୁ ଅଳ୍ପ ସମୟ ପାଇଁ ଦିଆହେଇଛି। ମୋର କ୍ଷୁଦ୍ର ଯେତିକି ନିଜର ବ୍ୟକ୍ତିଗତ ଅଭିଜ୍ଞତା ଭିତରେ ମୁଁ କିଛି ରଖିବାକୁ ଚାହିଁବି। ଆଜି ଯେ ଏଇ ଉତ୍କଳ ଆଗମନୀ ଏ ଯେ କୀର୍ତ୍ତନ ହେଉଥିଲା, ଏ କି ଆନନ୍ଦ ପରମାନନ୍ଦ, ଏଇଟାର ମୁଖ୍ୟ ତାତ୍ପର୍ଯ୍ୟଟା ହିଁ ଏଇଠି ବୁଝାଯାଉଥିଲା। ଠାକୁର ଯେ ଆସିଥିଲେ ଯେଉଁ ଲୀଳା କରିକି, ଆଜି ସେଇ ଲୀଳାଟା ହିଁ ଯେମିତି କୀର୍ତ୍ତନ ଭିତରେ ଝଲସି ଉଠୁଥିଲା, ସେଇ ଠାକୁରଙ୍କର ସେଇ କୀର୍ତ୍ତନ, ନଗର କୀର୍ତ୍ତନର ଫଟୋ ସେଇଟା ଆଖି ସାମ୍ନାରେ ଦେଖାହେଉଥିଲା। ଏ କି ଆନନ୍ଦର ପରମାନନ୍ଦ। ଆଉ ତା ଭିତରେ ସବୁଠୁ ମେନ୍ ଜିନିଷ ମୋତେ ଯେଉଁଟା ଫିଲ୍ ହୁଏ, ଭକ୍ତ ଭଗବାନ। ଏଇ ଯେଉଁ ସମସ୍ତେ ଉପସ୍ଥିତ ଏଇଠି ଅଛନ୍ତି, ଏଇ ସବୁ ହେଉଛି ଭକ୍ତ ଭଗବାନଙ୍କର ମିଳନ। ଭକ୍ତ ବିନା ଭଗବାନ ଅଧୁରା। ଭକ୍ତ ନାହିଁ ଯଦି ଠାକୁର ବି ନାହାନ୍ତି। ଭକ୍ତ ଯଦି ଅଛି ଠାକୁରଙ୍କର ପରିଚୟ, ଭକ୍ତ ଯଦି ଅଛି ଠାକୁର ବୋଲି ଆମେ କିଏ କହିପାରୁଛୁ। ଆଉ ଏଇ ସବୁ ଆମେ କେଉଁଠି ନା କେଉଁଠି ଠାକୁରଙ୍କୁ ଠାକୁରମୁଖୀ କରିବାରେ ଆମେ ଟିକେ ଟିକେ ଗୁଣ୍ଡୁଚି ମୂଷା ଭଳି ଯେଉଁ ସାହାଯ୍ୟ କରୁଛୁ, କିନ୍ତୁ ସେଇ ସାହାଯ୍ୟଟା ଆମର ବହୁତ ଫିକା ପଡ଼ିଯାଉଛି। ଏଟାକୁ ଆହୁରି ଅନ୍ତରର ସହିତ କରିବା ଦରକାର, ଯେମିତି ଆମେ ଆହୁରି ଅନ୍ତରର ସହିତ ଇଷ୍ଟମୁଖୀ ହେଇପାରିବା ଦରକାର, ଆମେ ଠାକୁର ଠାକୁର ହେଇପାରିବା ଦରକାର। ଠାକୁରଙ୍କର ଠାକୁର ଠାକୁର ହେବା ଭିତରେ ଆମେ ଯେମିତି ଗୋଟେ ଥିଲା, ଯେମିତି ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଗଲେ, ଏଇ ମରା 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 କୋଉ କୋଉ କେତେବେଳେ ରାମ ରାମ ହେଇଯାଏ, ସେମିତି ଠାକୁର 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 କୋଉ କୋଉ କେତେବେଳେ ଆମ ଭିତରେ ସାମାନ୍ୟ ଭାବରେ ବି ଯଦି ଠାକୁରତ୍ୱ ଜାଗ୍ରତ ହୁଏ, ସେ ବି ଠାକୁରଙ୍କ କାମରେ ଆମକୁ ବହୁତ ସହାୟକ ହେବ। ଆଉ ଏଇ ଯେ ଆଚାର୍ଯ୍ୟଦେବଙ୍କ କଥା ଏତେ ଭାବରେ ଉଠୁଛି, ଆଚାର୍ଯ୍ୟଦେବ ଯେ ଆମ ପାଇଁ ଏତେ ଚିନ୍ତିତ, ଆମମାନଙ୍କ ପାଇଁ ହିଁ ସେ ଦିନ ରାତି କଷ୍ଟ କରିକି ନା ସବୁବେଳେ ବସି ରହୁଛନ୍ତି, ଆମମାନଙ୍କୁ ସମୟ ଦେଉଛନ୍ତି। ଏଇଥରକ ନାଟମଣ୍ଡପରେ ମୁଁ ଶୁଣୁଥାଏ, ଜଣେ ଆସି ଭକ୍ତ ପଚାରିଲେ, ଆଜ୍ଞା ଆପଣଙ୍କ ଦେହ କେମିତି ଅଛି? ସେଠି ଆଚାର୍ଯ୍ୟଦେବ ହସି କହୁଛନ୍ତି, ଏ ଜିନିଷ ମୁଁ ଭୁଲି ଯାଇଛି, ଏଇ ଜିନିଷ ଭୁଲି ଯାଇଛି ଯେ ମୋ ଦେହ କେମିତି ଅଛି। କାହିଁକିନା ସେ ଆମ ପାଇଁ ତାହେଲେ କେତେ କଷ୍ଟ କରୁଛନ୍ତି ସେଇଟା ଭାବିବା ଦରକାର। ଏଇ ଯେ ଏଇ ଆଚାର୍ଯ୍ୟଦେବ ଆସିଥିଲେ ଛତ୍ରପୁରର ଗୋଟେ ଶୁଣିଲି ଆର୍ଯ୍ୟପଲ୍ଲୀ ବୋଲି ଗୋଟେ ଗାଁ ଅଛି, ଯେଉଁଠିକି ସେଠି ମା' ମାନଙ୍କୁ ସେ ଆଚାର୍ଯ୍ୟଦେବ ଡାକି କହିଲେ ଯେ ଆପଣମାନେ ଏଠି କଲେକ୍ସନ୍ କରିକିରି ମନ୍ଦିର କରନ୍ତୁ। ମା' ମାନଙ୍କୁ ସେ କେତେ ଇମ୍ପୋର୍ଟାନ୍ସ ଦେଉଛନ୍ତି, କାହିଁକିନା ସେ କହିଲେ ପୁରୁଷମାନେ ଗୋଟେ ଘରର ଡ୍ରଇଂ ରୁମ୍ ପର୍ଯ୍ୟନ୍ତ ଯଦି ଯାଇପାରିବେ, ମା' ମାନେ ହାଣ୍ଡିଶାଳ ପର୍ଯ୍ୟନ୍ତ ଯାଇପାରିବେ। ତ ମା' ମାନେ ଯେଉଁ କାମ କରିପାରିବେ ସେ କାମ ପୁରୁଷମାନେ କରିପାରିବେନି। ତ ଠାକୁର ଆମକୁ ଏଇ ରାସ୍ତା ଯେଉଁ ଦେଉଛନ୍ତି, ଏଇ ସୁଯୋଗ ଯେଉଁ ଦେଉଛନ୍ତି, ମା' ମାନଙ୍କୁ ବହୁତରୁ ବହୁତ ବେଶୀ କିଛି କରିବାର ଯେଉଁ ସୁଯୋଗ ଆମକୁ ଠାକୁରଙ୍କୁ ଧରିକି ଠାକୁର ଆଚାର୍ଯ୍ୟଙ୍କ ମାଧ୍ୟମରେ ଦେଉଛନ୍ତି, ସେଥିପାଇଁ ଆମେ ଧନ୍ୟ ହେବା ଦରକାର। ଆଉ ଏଇଟା ବି ଶୁଣିଲି ସେ ଆର୍ଯ୍ୟପଲ୍ଲୀର ସେ ମା' ମାନେ ବି କଷ୍ଟ କରିକି ମନ୍ଦିର ପାଇଁ ବି ବହୁତ କଲେକ୍ସନ୍ କରୁଛନ୍ତି। ତା ଭିତରେ ଏତେ ବି ଶୁଣିଲି 13ରୁ 14ଟା ପରିବାରକୁ ସେମାନେ ସ୍ୱସ୍ତନ ବି ଦିଆ କରିଛନ୍ତି, ଯେଉଁଠିକି ସେମାନେ ହେଉଛନ୍ତି ପୁରା କେଉଟ ଇଏରେ ମାଛ ଧରିବା ତାଙ୍କର ବେଶା, ମାଛ ଧରିକିରି ସେମାନେ ତାଙ୍କର ରୋଜଗାର ଚଳନ୍ତି, ମାଛ ବିନା ସେମାନେ କିଛି ବୁଝନ୍ତିନି। ସେ ଜାଗାରେ ସେମାନେ ସ୍ୱସ୍ତନ ପରିବାର ଆଣିପାରୁଛନ୍ତି। ତ ମା' ମାନେ ଚାହିଁଲେ କ'ଣ ନ କରିପାରୁଛନ୍ତି। ଆ ଭିତରେ ମୁଁ ତ ବେଶୀ ଜାଗା ଓଡ଼ିଶା ପରିକ୍ରମା ଭିତରେ ଆଚାର୍ଯ୍ୟଦେବଙ୍କ ଯେତେ ଜାଗା ବୁଲିଛନ୍ତି ସବୁ ଜାଗା ତ ଯାଇପାରିନି, କିନ୍ତୁ ଯେତିକି ମୋର ଭାଗ୍ୟରେ ଥିଲା, ଯେମିତି ଆପଣଙ୍କର ସମ୍ବଲପୁର, ଆପଣଙ୍କର ନେମାଳ, ଭୁବନେଶ୍ୱର, ଏଇ ତିନିଟା ଜାଗା ଯାଇପାରିଛି। କିନ୍ତୁ ଜଳେଶ୍ୱର କଥା ବି କହିବି। ଏଇ ତିନିଟା ଜାଗା ଭିତରେ ଦେଖିଲି ସମ୍ବଲପୁର ଗୋଟେ ଜାଗା ଯେଉଁଠି ମା' ମାନେ ଆଚାର୍ଯ୍ୟଦେବ ଆସିବାର 3-4 ଦିନ ଆଗରୁ ଏତେ ଭାବରେ ଆସିକି ସେମାନେ ମନ୍ଦିରର ପୁରା ପରିବେଶଟାକୁ କି ସୁନ୍ଦର ଭାବରେ ଝାଡ଼ୁ କରିବା, ଆଚାର୍ଯ୍ୟ ଭବନକୁ ସୁନ୍ଦର ଭାବରେ ପରିଷ୍କାର କରିବା, ମନ୍ଦିରକୁ ସୁନ୍ଦର ଭାବରେ ପରିଷ୍କାର କରିବା, ଏଇ ଯେଉଁ ମା' ମାନଙ୍କର ଭୂମିକା। ଆଉ ଜଳେଶ୍ୱରରେ ତ ଶୁଣିଲି ପୁରା କାମଟା ହିଁ ମା' ମାନେ ଉଠେଇଛନ୍ତି, ସେମାନେ ପୁରା କାନ୍ଦି ପକାଉଥାନ୍ତି, ଯଦି ମା' ମାନେ ନଥାନ୍ତେ ଆମେ କେବେ ବି ଆଚାର୍ଯ୍ୟଦେବଙ୍କୁ ଏଇ ସମ୍ମାନରେ ଆମେ ଆଣିକି ବସେଇ ପାରିନଥାନ୍ତୁ ଯଦି ମା' ମାନେ ନଥାନ୍ତେ। ଏଇ ଯେଉଁ ମା' ମାନଙ୍କର କରିବା।
ନେମାଳରେ ବି ସେଇ ଜିନିଷଟା ଉପଭୋଗ କରିଛି ଯେ ମା' ମାନେ ଭାଇମାନେ ବାହାର କାମରେ ବ୍ୟସ୍ତ, କିଏ କଲେକ୍ସନରେ ବ୍ୟସ୍ତ, କିଏ କେମିତି ଟେଣ୍ଟ ହେବ, କିଏ କେମିତି ଆନନ୍ଦବଜାର ହେବ, କିଏ କେଉଁ ଦାୟିତ୍ୱରେ ରହିବେ, କେମିତି ଆସିକି ଠାକୁର ଫ୍ୟାମିଲି କେମିତି ରହିବେ, କେମିତି ଆସିକି ଗେଷ୍ଟମାନେ ଭଲରେ ରହିବେ, ଭଲରେ ଯିବେ। କିନ୍ତୁ ମା' ମାନେ ଏଇ ଯେଉଁ ପରିଷ୍କାର ପରିଚ୍ଛନ୍ନରେ ଯେଉଁ ଦାୟିତ୍ୱଟା, ଏଇଟା ଆମେମାନେ ଯେମିତି କରିପାରିବା, ସେଇଟା ହୁଏତ ଭାଇମାନେ କେବେ ବି କରିପାରିବେନି। ଆଉ ଏଇ ଯେଉଁ ଭୂମିକା, ଏଇ ଯେଉଁ ଭିତର ଦେଇକିରି ଡିପି ୱାର୍କ ଭିତରେ ହେଉଛି ଯେଉଁ ଦୀକ୍ଷାପତ୍ରର ତା ଭିତରେ ଆମେ ସମସ୍ତଙ୍କ ଘରକୁ ଯିବା, ସମସ୍ତଙ୍କ ସାଙ୍ଗରେ ଗୋଟେ ସମ୍ପର୍କ ରଖିବା, ସମସ୍ତଙ୍କୁ ଗୋଟେ ଭଲ ପାଇବାର ବାତାବରଣ ସୃଷ୍ଟି କରିବା। ଆଜି ଲୋକ ହେଉଛି କଥା ବହୁତ କହିଦେଉଛି, ଯେମିତିକି ମୁଁ ତା ଭିତରୁ ଗୋଟେ ଅଛି। ଯେମିତି ଠାକୁର କୁହନ୍ତି, କାମରେ ବେଶୀ କଥାରେ କମ୍ ସେ ପ୍ରଥମ ଶ୍ରେଣୀର, ଯେ କାମରେ କମ୍ ଯେତିକି କଥାରେ ଯେତିକି ସେ ମଧ୍ୟମ, ଯେ କାମରେ ହିଁ ଖାଲି ଅଛି ଆଉ କଥାରେ କାମରେ ବିଲକୁଲ ନାହିଁ, କଥାରେ ଖାଲି ସେ ତୃତୀୟ। ତ ତା ଭିତରୁ ମୁଁ ହିଁ ଗୋଟେ ଅକୃତଜ୍ଞ ଭାବିପାରନ୍ତି। କିନ୍ତୁ କ'ଣ କରିବା, ଠାକୁର ଠାକୁର କରିକିରି ଚାଲିବାକୁ ଚେଷ୍ଟା କରୁଛୁ। କିନ୍ତୁ ଆପଣମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି, ଏତେ ମାତ୍ରାରେ ସମସ୍ତେ ଅଛନ୍ତି, ଧୈର୍ଯ୍ୟର ସହିତ ଶୁଣୁଛନ୍ତି, ମାତୃ ସମ୍ମିଳନୀକୁ ଉପଭୋଗ କରୁଛନ୍ତି, ଏଇଟା ବହୁତ ହି ଖୁସି ଲାଗୁଛି। କିନ୍ତୁ ଏଇ ଯେ ଉତ୍କଳ ଆଗମନୀ, ଏଇ ଯେ ଉତ୍କଳ ଆଗମନୀ ଆମର ଯେ ଗର୍ବ, ଓଡ଼ିଶାର ଯେ ଗର୍ବ, ଏଇଟା ଆହୁରି ଆହୁରି ବଢ଼ି ଉଠିବା ଦରକାର। ଯେମିତି ମାତ୍ରାରେ ଦୀକ୍ଷା ବଢ଼ି ଉଠିବା ଦରକାର, ଆସନ୍ତା ବର୍ଷକୁ ଆଗାମୀ ବର୍ଷକୁ ସେମିତି ଭାବରେ ଆହୁରି ଆହୁରି ଯେମିତି ଲୋକମାନେ ଭକ୍ତମାନେ ଛୁଟି ଆସନ୍ତି ଠାକୁର ଠାକୁର ହେଇକିରି। ମୁଁ ଏତିକି କହିକି ମୋର ସଙ୍ଗ ଶେଷ କଲି। ଯଦି କିଛି ଭୁଲ ଥାଏ କ୍ଷମା କରିବେ। ଜୟଗୁରୁ।
ଜୟଗୁରୁ।